ଭାରତୀୟ ଫିଲ୍ମ ଦେଖିବେ ଆଫଗାନିସ୍ତାନ କ୍ରିକେଟର। ଜାନୁଆରୀ 23 ଅର୍ଥାତ୍ ଆଜି ସିନେମା ହଲ୍ରେ ରିଲିଜ୍ ହୋଇଛି ବର୍ଡର 2। ଏହି ଫିଲ୍ମ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ବହୁ ଚର୍ଚ୍ଚାରେ ରହିଛି। ବର୍ତ୍ତମାନ ଭାରତ ସହିତ ଆଫଗାନିସ୍ତାନରେ ଏହାର କ୍ରେଜ୍ ଦେଖିବାକୁ ମିଳିଛି। ଆଫଗାନିସ୍ତାନ କ୍ରିକେଟର ରାଶିଦ ଖାନ କେବଳ ତାଙ୍କର ଚମତ୍କାର ଖେଳ ପାଇଁ ନୁହେଁ, ବରଂ ତାଙ୍କର ସ୍ପଷ୍ଟବାଦୀ ଶୈଳୀ ପାଇଁ ମଧ୍ୟ ଜଣାଶୁଣା। ନିକଟରେ ରାଶିଦ ଖାନ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି ଯେ ସେ ନିଶ୍ଚିତ ଭାବରେ ବର୍ଡର 2 ଫିଲ୍ମ ଦେଖିବେ। ବର୍ଡର 2, ଯେଉଁଥିରେ ସନି ଦେଓଲ, ଆହାନ ସେଟ୍ଟି, ବରୁଣ ଧାୱନ ଏବଂ ଦିଲଜିତ ଦୋସାଞ୍ଜ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖାଯିବେ ଏବଂ ଏହା 23 ଜାନୁଆରୀ ଅର୍ଥାତ୍ ଆଜି ବଡ଼ ପରଦାରେ ରିଲିଜ୍ ହୋଇଛି। ଏହି ଫିଲ୍ମ 1997 ମସିହାରେ ରିଲିଜ୍ ହୋଇଥିବା ବର୍ଡର ଫିଲ୍ମର ସିକ୍ୱେଲ୍, ଯେଉଁଥିରେ ଭାରତ ପାକିସ୍ତାନ ଯୁଦ୍ଧ ଦେଖାଯାଇଛି। କିନ୍ତୁ ଆଫଗାନ କ୍ରିକେଟର ଏହି ଫିଲ୍ମ ଦେଖିବା ପାଇଁ ଉତ୍ସାହିତ। ରଶିଦ ଖାନ ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। କ୍ୟାପସନରେ ସେ ଲେଖିଛନ୍ତି, "ମୁଁ ନିଶ୍ଚିତ ଭାବରେ ବର୍ଡର 2 ଦେଖିବି।" ତେବେ ରଶିଦ ଖାନଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେଉଛି। ରଶିଦ ଖାନ ଜଣେ ଆଫଗାନିସ୍ତାନ କ୍ରିକେଟର, କିନ୍ତୁ ତାଙ୍କର ସୋସିଆଲ ମିଡିଆରେ ପ୍ରବଳ ଫ୍ୟାନ୍ ଫଲୋଇଂ ରହିଛନ୍ତି। ଭାରତୀୟ ଫ୍ୟାନ୍ସମାନେ ମଧ୍ୟ ତାଙ୍କୁ ବହୁତ ଭଲ ପାଆନ୍ତି। ବିଦେଶୀ ଖେଳାଳିମାନେ ଭାରତ ଏବଂ ପାକିସ୍ତାନ ସହ ଜଡ଼ିତ ଫିଲ୍ମ ଉପରେ ବହୁତ କମ୍ ପ୍ରତିକ୍ରିୟା ଦିଅନ୍ତି। ଏପରି ପରିସ୍ଥିତିରେ ରଶିଦ ଖାନଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ କ୍ରେଜ୍ ସୃଷ୍ଟି କରିଛି। ତେବେ ବର୍ଡର 2 ହେଉଛି 1997 ମସିହାର ସୁପରହିଟ୍ ଫିଲ୍ମ ବର୍ଡରର ସିକ୍ୱେଲ୍। Bureau report, Odisha sports.